କବି କରୁଣାକରଙ୍କର ପ୍ରଥମ ପରିଚୟ ଲୋକାର୍ପଣ। ସର୍ବଦା ନିତ୍ୟ ନୂତନ ରୂପରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ତାର୍ଲାକୋଟ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ କରୁଣାକର ମଲ୍ଲିକ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରି କବି ବା ସାହିତ୍ୟିକ ଭାବେ ନିଜକୁ ପ୍ରତିପାଦିତ କରିପାରିଛନ୍ତି। ଏକ କବିତା ସଂକଳନ ପ୍ରଥମ ପରିଚୟ ପ୍ରକାଶନ କରିଛନ୍ତି, ଯେଉଁ କବିତା ସଂକଳନ ପୂର୍ବରୁ ଇ ପତ୍ରିକା ଭାବେ ଓଡ଼ିଶାର ଖ୍ୟାତନାମା ବରିଷ୍ଠ କବି ପ୍ରଫେସର ଡକ୍ଟର ପ୍ରସନ୍ନ ପାଟଶାଣୀଙ୍କ ଦ୍ୱାରା ଲୋକାର୍ପଣ ହୋଇଥିଲା। ସେହି ଇ କବିତା ସଂକଳନ ପ୍ରଥମ ପରିଚୟ ପୁସ୍ତକ ଆକାରରେ ପ୍ରକାଶ ପାଇ ଏକ ନିଆରା ଢଙ୍ଗରେ ଭ୍ରାମ୍ୟମାଣ କବିତା ଆସର ଓ ବନମହୋତ୍ସବ କରି ନିରାଡମ୍ବର ସହକାରେ ଲୋକାର୍ପଣ କରାଯାଇଛି, ଯାହା ସାହିତ୍ୟ କ୍ଷେତ୍ରରେ ଏକ ନିଆରା ପରମ୍ପରା ସୃଷ୍ଟି କରିଛି। ନିଶିଗନ୍ଧା ସାହିତ୍ୟ ସଂସଦ ଦ୍ୱାରା ଆୟୋଜିତ ଏକ ଭ୍ରାମ୍ୟମାଣ କବିତା ଆସର ପୁରୀ ବାଲି ହରିଚଣ୍ଡୀ ମନ୍ଦିରଠାରେ ଏହି କାର୍ଯ୍ୟକ୍ରମ ସମ୍ପନ୍ନ କରାଯାଇଛି। ଘନ ବନବେଷ୍ଟିତ ସମୁଦ୍ର ଉପକଣ୍ଠରେ ଶକ୍ତିପୀଠ ମା ବାଲି ହରିଚଣ୍ଡୀ ମନ୍ଦିରରେ ପ୍ରଥମେ ପ୍ରଥମ ପରିଚୟ ପୂଜାର୍ଚ୍ଚନା ପରେ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସଂସଦର ପ୍ରତିଷ୍ଠାତା ବଳରାମ ତରାଇ, ସଭାପତି କବି ଚକ୍ରଧର ତ୍ରିପାଠୀ, ଉପସଭାପତି ଡକ୍ଟର ଚନ୍ଦ୍ରଶେଖର ଦାସ, ପଥ ପ୍ରଦର୍ଶକ ପଦ୍ମନାଭ ତ୍ରିପାଠୀ, ସମ୍ପାଦିକା କବୟିତ୍ରୀ ସରସ୍ୱତୀ ନାୟକ, ରାଜ୍ୟ ସଂଯୋଜକ କବି ଗୋଦାବରୀଶ ଦାସ, ଅଧ୍ୟକ୍ଷ ନବକିଶୋର ସାମନ୍ତରାୟ, ବାସୁଦେବ ସିଂ, ଜ୍ୟୋତିରଞ୍ଜନ ଦାସ, ହୀରାଲାଲ ପାଢ଼ୀ ଏବଂ ସ୍ୱାବଲମ୍ବନ ପ୍ରକାଶନର ନିର୍ଦ୍ଦେଶକ ସନ୍ତୋଷ କୁମାର ବାରିକଙ୍କ ସମେତ ପ୍ରାୟ 50ରୁ ଉର୍ଦ୍ଧ୍ୱ କବି କବୟିତ୍ରୀ ଉପସ୍ଥିତ ଥିଲେ। ଉପସ୍ଥିତ କବି କବୟିତ୍ରୀମାନେ ପୁସ୍ତକର ଅନେକ କବିତା ପାଠ କରି ଏହା ଏକ ବାସ୍ତବଧର୍ମୀ କବିତା ସଂକଳନ ଓ ସମାଜ ପରିବର୍ତ୍ତନ ତଥା ପାଠକମାନଙ୍କ ନିକଟରେ ଖୁବ୍ ଆଦୃତ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଆଙ୍ଗ୍ଲୋ ବୈଦିକ ସ୍କୁଲ, କପିଳେଶ୍ୱର, ପୁରୀ ତରଫରୁ ଶ୍ରୀ ମଲ୍ଲିକଙ୍କୁ ଆଦର୍ଶ ଶିକ୍ଷକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସମ୍ପାଦିକା ସରସ୍ୱତୀ ନାୟକର ଦ୍ୱିତୀୟ କବିତା ସଂକଳନ ଶ୍ରୀକ୍ଷେତ୍ର ସ୍ତବ ମଧ୍ୟ ଲୋକାର୍ପଣ କରାଯାଇଥିଲା। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।